ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। କୌଣସି ଭୁଲ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ବିବାହ ପରି ଶୁଭ କାର୍ଯ୍ୟଗୁଡ଼ିକର ପୂଜାରେ ଗଣେଶ ସମସ୍ତ ଦେବତାମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରନ୍ତି। ଯେତେବେଳେ ତାଙ୍କ ବିବାହ କଥା ଆସେ, ଗଣେଶଙ୍କ ବିବାହ ଏକ ଅଦ୍ଭୁତ ସଂକେତ ସହିତ ହୋଇଥିଲା। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଗଣେଶ ବ୍ରହ୍ମଚାରୀ ରହିବାକୁ ଚାହୁଁଥିଲେ। ସୌଭାଗ୍ୟତଃ ଏପରି ଏକ ଅଦ୍ଭୁତ ଘଟଣା ଘଟିଲା ଯେ ବ୍ରହ୍ମଚାରୀ ରହିବାର ସଂକଳ୍ପ କେବଳ ଭାଙ୍ଗିଗଲା ନାହିଁ, ବରଂ ସେ ଜଣେ ନୁହେଁ ବରଂ ଦୁଇ ଜଣ ମହିଳାଙ୍କୁ ବିବାହ କରିଥିଲେ ଏବଂ ସେମାନେ ରିଦ୍ଧି ସିଦ୍ଧି ଥିଲେ। ଆସନ୍ତୁ ଜାଣିବା କିପରି ରିଦ୍ଧି ସିଦ୍ଧି ତାଙ୍କ ପତ୍ନୀ ହେଲେ। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଗଣେଶ ଥରେ ତପସ୍ୟା କରୁଥିଲେ। ସେତେବେଳେ ତୁଳସୀ ଯାଉଥିବା ବେଳେ ପ୍ରଭୁ ଗଣେଶଙ୍କୁ ଦେଖି ଆକର୍ଷିତ ହୋଇଥିଲେ। ତୁଳସୀ ଗଣେଶଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଗଣେଶ ତାଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ସେ ଅବିବାହିତ ଅଟନ୍ତି ଏବଂ ବ୍ରହ୍ମଚାରୀ ରହିବାକୁ ଚାହାନ୍ତି। ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତୁଳସୀ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କର କେବଳ ଗୋଟିଏ ନୁହେଁ, ଦୁଇଟି ବିବାହ ହେବ। ଏହାପରେ ଶ୍ରୀ ଗଣେଶ ରାଗିଯାଇ ତୁଳସୀକୁ ଅଭିଶାପ ଦେଇଥିଲେ ଯେ ସେ ଏକ ରାକ୍ଷସ ସହିତ ବିବାହ କରିବେ। ତେଣୁ ତୁଳସୀ ଭଗବାନ ଗଣେଶଙ୍କ ପୂଜାରେ ବ୍ୟବହୃତ ହୁଏ ନାହିଁ ଓ ତୁଳସୀଙ୍କ ଅଭିଶାପ ପାଇଁ ଭଗବାନ ଗଣେଶଙ୍କୁ ଦୁଇଟି ବିବାହ କରିବାକୁ ପଡ଼ିଥିଲା। ଭଗବାନ ଗଣେଶଙ୍କ ଦୁଇଟି ପତ୍ନୀଙ୍କ ନାମ ହେଉଛି ରିଧି ଏବଂ ଜଣେ ସିଦ୍ଧି।